ହାଇ ଫ୍ରେଣ୍ଡସ୍, ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଟିକେ ମାନେ ବ୍ଲଗ୍ କରୁ କରୁ ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ବାବା, ମୁଁ ଆଉ ବର୍ଷା ଛାତ ଉପରକୁ ଯାଉଛୁ ବୁଲିବା ପାଇଁ। ଆଜି ମାନେ ବହୁତ ସାରା କାମ ଥିଲା ସକାଳୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା କାମ ସାରିକି ବ୍ଲଗ୍ ଷ୍ଟାର୍ଟ କରୁ କରୁ। ଆଉ ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆସିଛୁ। ଛାତ ଉପରକୁ ଆଜି ଟିକେ ନିର୍ଭୟରେ ଆସିଛୁ। କାରଣ ହେଉଛି କ'ଣ, ବର୍ଷା ଟିକେ କହିଦେ।
ମୁଁ ଜାଣିନି।
କାରଣ ହେଇଛି ହନୁ ନାହିଁ, ସେଥିପାଇଁ ଆମେ ଆଜି ନିର୍ଭୟରେ ଛାତ ଉପରକୁ ଆସିଛୁ। ନହେଲେ ଛାତ ଉପରକୁ ଆସିଲେ 10 ଜଣଙ୍କୁ ସାଙ୍ଗରେ ନେଇକି ମୁଁ ଆସିବା ଲୋକ, କାରଣ ଭାରି ଡର ଆମକୁ। କାରଣ ମୋତେ ଥରେ ଏମିତି କାମ କରିଥିଲା ହନୁ, ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ କହିବି, ଆପଣ ଶୁଣିଲେ ହସି ହସି ଗଡ଼ିବେ କି କ'ଣ କରିବେ ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ କହୁଛି ଶୁଣନ୍ତୁ। ମାନେ ହନୁ କ'ଣ କରିଥିଲା ମୋ ସାଙ୍ଗରେ, ମୋ ବାବା ମାନେ ଅନେଇଛି, କହୁଛି କ'ଣ ମୋ ମା କହୁଛି, ମୁଁ କିଛି ବୁଝି ସୁଝି ପାରୁନି। ଗୋଟେ ପକ୍ଷୀ ଉଡ଼ିଗଲା ଫର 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 ହେଇକରି। କୁନ କ'ଣ କହୁଥିଲି ମୋ କୁନୁଆଟା, ମୋ କୁନୁଆଟା କ'ଣ କହୁଥିଲେ ମୋ କୁନୁଆଟା। ଆଉ କ'ଣ ହେଇଥିଲା ଆଉ ମୋ ସହିତ କ'ଣ ଘଟିଥିଲା ସେ କଥା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଶୁଣିଲେ ପୁରା ଭାବିବେ ଏମିତି ମାନେ ପରିସ୍ଥିତି ମୋ ସହିତ ଘଟିଛି। ମାନେ ମୁଁ ତ ଭାବିଥିଲି ସେଦିନ ଛାତ ଉପରୁ ଡେଇଁକି ମରିଯିବି ପଛେ ହନୁଠାରୁ ମାଡ଼ ଖାଇବିନି। ହନୁ ମାଡ଼ ମାଡ଼ ମାଡ଼, ମାନେ ମୁଁ ତ ମାଡ଼ ଖାଇନି, ମାନେ ମାଡ଼ ମାନେ ଯେଉଁ ଭଳିଆ ମାଡ଼ ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ ଶୁଣିବେ ମାନେ କ'ଣ ହେଇଥିଲା ମୋ ସାଙ୍ଗରେ। ଆଗେ ଟିକେ ବସି ପଡ଼।
କାକି, ତମେ ମାଙ୍କଡ଼ର ଯୋଉ ଆମ୍ପୁଡ଼ା ଖାଇଛ?
ସେ କଥା ମୁଁ ଏବେ ଆପଣମାନଙ୍କୁ କହିବି, କ'ଣ ଆମ୍ପୁଡ଼ା ଖାଇଛି କି ଚାପୁଡ଼ା ଖାଇଛି ସବୁ କହିବି ଆପଣମାନଙ୍କୁ। ଆଉ ସେ କଥା ଟିକେ ବସି ପଡ଼ ଏବେ।
ମୋ ନନାକୁ ମୋ ନନାକୁ ଧରିକି ଆମ୍ପୁଡ଼ି ପକେଇକି ନହେଲେ କୋରି ଦେଇ ଦେଇଥାନ୍ତା।
ହଁ, ନନାକୁ ପୁରା ସାର୍ଟକୁ ଟାଣିକି ଧରିଥିଲା। ଆଉ କ'ଣ ହେଇଥିଲା ମୁଁ ଏବେ ଆପଣମାନଙ୍କୁ କହିବି। ଆଉ ଏବେ ଟିକେ ମୋ ବାବା ଟିକେ ତଳେ ଖେଳୁ, ଆମେମାନେ ଟିକେ ଆରାମରେ ବସିକିରି କଥାବାର୍ତ୍ତା ହେବା। ହେଇଥିଲା ମୋର ନୂଆ ନୂଆ ବାହାଘର ହେଇଥାଏ। ଆଉ ନୂଆ ନୂଆ ବାହାଘର ମାନେ ବର୍ଷେ, ମୁଁ ବର୍ଷେ ହେଇଗଲାଣି ସେତେବେଳକୁ, ବର୍ଷେ ହେଇଗଲାଣି ସେତେବେଳକୁ। ଆଉ ଇଏ ବି ଗାଁରେ ଥିଲେ, ଆଉ ମାନେ ଗାଁକୁ ଆସିଥିଲେ, ସୁରଟରୁ ଗାଁକୁ ଆସିଥିଲେ, କୁଆଡ଼କୁ ଯାଇଥିଲେ, ମାନେ ଗାଁରେ ଗାଁ ଆଡ଼କୁ ଯାଇଥିଲେ ବୁଲିଥିଲା। ଆଉ ହଁ, କମେଡ଼ି ଆଉ ବାବାକୁ ଦେ, ବାବା ଖେଳୁ। ଆଉ ଭାବିଲି ବାଗେଇକି ସେ ସାଡ଼କୁ ପଳେଇଯିବ, ଲକ୍ଷ୍ୟ କରିଥିବୁ, ବାସ୍ ଫଟେଇ ଦେଲା, ବାନ୍ଧି ବାନ୍ଧି ଫଟେଇ ଦେଲା। ବାବାକୁ ଆଗେ ମଝିକୁ ନେଇ ଆସ, ତାପରେ ଯାଇ ଯାହା କରିବା କଥା କରିବୁ, ଠିକ୍ ଅଛି। ସେଥିଲା ମାନେ ଇଏ କେଉଁଠି ଗାଁ ଆଡ଼କୁ ଟିକେ ବୁଲାବୁଲି କରିବା ପାଇଁ ଯାଇଥିଲେ। କ'ଣ ହେଇଛି ନା, ମାନେ ଛାତ, ଆମର ଏଇ ଛାତରେ ବୋଇତାଳୁ ମାନେ ଲଗା ହେଇଥିଲା। ଆମର କେଉଁଠି ଚାଳ ଘରେ ଲଗା ହେଇଥିଲା। ଆମ ରୋଷେଇ ଘର ଗୋଟେ ଅଛି ଚାଳ ଘର, ଆପଣ ଦେଖିଥିବେ। ସେଇ ଚାଳରେ ବୋଇତାଳୁ ସବୁ ଲଗା ହେଇଥିଲା। ବୋଇତାଳୁ ଯେତେବେଳେ ଲଗା ହେଇଥିଲା, ବୋଇତାଳୁରେ ମାନେ ବହୁତ ବହୁତ ସାରା ବୋଇତାଳୁ ହେଇଥିଲା, ଆମ ଏଇ ଛାତକୁ ମାଡ଼ିଥିଲା। ତ ବୋଉ କହିଥିଲେ କି ପୋଇ ବି ହେଇଥିଲା। ବୋଉ କହିଥିଲେ କି ଲକ୍ଷ୍ୟ କରିଥିବୁ, ହନୁ ଆସି ଖାଇ ଖୁଇ ଯିବ ଆଉ ବାଡ଼େଇବୁ ମାନେ ଗୋଡ଼େଇବୁ। ଯେତେବେଳେ ହନୁ ଆମ ଛାତ ଉପରୁ ଆସିଛି, ଆମେ କ'ଣ କରୁଛୁ ନା, ବୋଉଙ୍କର ନା ସରି ନାନୀଙ୍କର ଆଉ ମୋର, ବୋଉ ନଥିଲେ, ଯାଇଥିଲେ କେଉଁଠିକି ବନ୍ଧୁ ଘର, ନାନୀଙ୍କର ବଡ଼ ନାନୀଙ୍କର ମୋର ଆସିଛୁ କେଉଁଠିକି ହନୁ ଗୋଡ଼େଇବା ପାଇଁ। ଯେମିତି ଆସିଛୁ କ'ଣ ହେଇଛି ନା, ମାନେ ନାନୀ ରହିଯାଇଛି ଛାତ ପାହାଚ ପାଖକୁ, ମୁଁ ରହିଯାଇଛି ଏପଟକୁ। ଯେତେ ହନୁକୁ ଏମିତି ଗୋଡ଼ିଲା ସମୟରେ ହନୁ ଏମିତି ଏମିତି ଖତେଇ ଯେତେବେଳେ ହେଇଛି, ମାନେ ଆମେ ଆମର କ'ଣ କରୁଛୁ ନା, ମାନେ ମୁଁ ବାଡ଼ିଟାକୁ ଧରିଥିଲି, ନାନୀ ତାର ମୋ ଠାରୁ ବାଡ଼ି ଛଡ଼େଇକି ନେଇକି ସିଏ ତ ଦୌଡ଼ିକି ପଳେଇଲା ପଳେଇଲା, ପୁଣି ବାଡ଼ିଟାକୁ ବି ମୋ ଠାରୁ ଛଡ଼େଇକି ନେଇ ପଳେଇଗଲା। ମୋ ହାତରେ ଆଉ କୌଣସି କିଛି ବି ନାହିଁ। ସେ ପୁଣି ବଡ଼ ହନୁଟେ, ପୁଣି ଜାଣିଥିବେ ବଡ଼ ହନୁ, ତାଙ୍କର ଯେଉଁ ରାଗ ପୁରା, ମୁଁ ବି ତାକୁ ଗୋଡ଼ଉଥିଲି, ସେଥିପାଇଁ ତାର ରାଗ ପୁରା ମୋ ଛାତ ସାରା, ତାକୁ ଲକ୍ଷ୍ୟ କର, ପୁରା ମୋ ଛାତ ସାରା ପୁରା ମୋତେ ଏମିତି ଗୋଟେ ଥିଲା, ମାନେ ପିନ୍ ମାରିକି ପିନ୍ଧୁଥିଲି ଶାଢ଼ୀ, ପୁରା ଶାଢ଼ୀ ବେଣୀ ବି ପକେଇଥିଲି ପଛକୁ, ପୁରା ବେଣୀକି ଘୋଷାରିକି ଧରିକି ବୁଲେଇଲା, ଧରିକି ବୁଲେଇଲା ବେଣୀକୁ। ପୁଣି ମୋ ଶାଢ଼ୀ କେମିତି ଟାଣିକି ପୁରା ଶାଢ଼ୀ ପୁରା ଚିରିକି କୁଟା କୁଟା, ମୋ କୁଞ୍ଚୁକୁ ଟାଣିକି। ମୁଁ ସେ ଶାଢ଼ୀ ନୂଆ ଶାଢ଼ୀ ହେଇଥିଲା ଟିକେ ନୂଆ ନୂଆ, ମାନେ ବର୍ଷେ ବି ହେଇଥିଲା, ପୁଅ ହେଇନଥିଲା ନା, ସେଥିଲା ନୂଆ ନୂଆ ଶାଢ଼ୀ ସବୁ ପିନ୍ଧୁଥିଲି, ପୁରା ଚିରିକିରି ପୁରା କୁଟା କୁଟା କରିଦେଇଥିଲା ସେ ଶାଢ଼ୀକି। ପୁରା ଏମିତି ଇଏ କଲା ଯେ ତୁ ତାକୁ ନା ସେପଟକୁ ଏଇ ମଝିକୁ ନେଇ ଆସ ତାକୁ, ତାକୁ ତା ହାତକୁ ସେ ତାଟିଆ ଦିଏ। କରୁଛି ତାକୁ ବର୍ଷା, ମୁଁ କିଛି ବୁଝି ବି ପାରୁନି। ଆଉ କ'ଣ ହେଲା ନା, ପୁରା କୁଟା କୁଟା କରୁଥିଲା ମୋତେ। ଆମ ଘର ଆଉ ଆମ ପିଙ୍କି ନାନୀ ମାନେ ମଝିଆ ଯାଆ ଯିଏ, ତାଙ୍କ ଛାତ ପୁରା ଲାଗିଛି, ତାଙ୍କ ଛାତକୁ ଆମ ଛାତ ପୁରା ଲାଗିଛି। ଏମିତି ମାନେ ଗୋଡ଼େଇଲା ଯେ ତାଙ୍କ ସହିତ ଆମ ସହିତ ଗୋଡ଼େଇ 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 ମୁଁ ଭାବିଲି ମାନେ ଟୋଟାଲ୍ ଛାତ ଦାଢ଼କୁ ନେଇଗଲା। ମୁଁ କହିଲି ନା, ଆଜି ଆଉ ହେବନି, ମୁଁ ଯାଉଛି ଗୋଟେ କାମ କରିବି, ଆଉ ଯାଉଛି ଛାତ ତଳକୁ ଡେଇଁ ପଡ଼ିବି ପଛେ, ମରିଗଲେ ମରିଯିବି ପଛେ, ଏ ହନୁଠାରୁ ମାଡ଼ ଖାଇମି ନା, ଏଇଆ ଭାବିଲି। ସେଇଠୁ କ'ଣ କଲି ନା, ତାଙ୍କ ଛାତ ଘର ଖୋଲା ଥିଲା, ତାଙ୍କ ଛାତ ଘର ଭିତରୁ ଘର ଭିତରେ ଦେଇ ପଳେଇଗଲି। ହନୁ ମୋତେ ଘର ସାରା ଗୋଡ଼ଉଛି। ସେପଟେ ଭାବିଲି ସେପଟେ ଦେଇ ବାହାର ପଟୁ ପଳେଇବି, ଦେଖିଲା ତାଙ୍କର ବାହାର ପଟରେ ତାଲା ଦିଆହେଇଛି, ତାଙ୍କର ସବୁ କୁଆଡ଼େ ପଳେଇ ଯାଇଛନ୍ତି। କ'ଣ କରିବି, ମୁଣ୍ଡ ଖରାପ। ଶେଷକୁ କ'ଣ, ଦୌଡ଼ି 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 ଗୋଡ଼େଇ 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 ତାଙ୍କ ଘର ସାରା, ତାଙ୍କ ରୁମ୍ ଗୋଟେ ଥିଲା, ରୁମ୍ ଭିତରେ ପଶିକି ଭିତରେ ପଟରୁ କବାଟ ଦେଇଦେଲି। ତ ହନୁ କେତେ ସମୟ ଜଗି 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 ପଳେଇଲା। କିନ୍ତୁ ସେଇ ଗୋଡ଼େଇବା ଭିତରେ, ମାନେ ସେ ଗୋଡ଼େଇବା ଭିତରେ କ'ଣ ହେଇଛି ନା, ମୁଁ ଏତେ ଜୋର ଚିଲେଇଛି, "ବଞ୍ଚାଅ, ବଞ୍ଚାଅ, ମୋତେ ସାହାଯ୍ୟ କର।" ଏତେ ଜୋର ମୁଁ ଚିଲେଇଛି, ମାନେ ଟୋଟାଲି ଆମର ଟିକେ ଛୋଟ ଗାଁ, ଟୋଟାଲି ଗାଁଟା ସାରା ଲୋକ ସବୁ ପଳେଇ ଆସିଛନ୍ତି ଦୌଡ଼ିକିରି। ତାପରେ କବାଟ ଖୋଲିଲା ବେଳେ ସେ ସବୁ ଆସି ଛାତ ଉପରେ, ଆମ ଛାତ ଉପରେ। ବାହାରେ ଯାଇ କବାଟ ଖୋଲିକି ଦେଖିଲା ବେଳକୁ ମୋ ଦେହରେ ଝାଳ ପଡ଼ିକି ଶାଢ଼ୀ ସବୁ କୁଟା କୁଟା ହେଇଯାଇଛି। ସେଇଦିନ ଠାରୁ ମୋତେ ଏତେ ଭୟ ହନୁକୁ, ମୁଁ ସେଇ ଭାରି ଡରେ। ହନୁ ଯେଉଁଠି ଥିବ ପଛେ ସବୁ କିଛି ଖାଇଯାଉ, ଖାଇଯାଉ ପଛେ ସବୁ କିଛି, ମୁଁ ଆଉ କେବେ ବି ହନୁ ପାଖକୁ ଯାଏନି, ଯାହା ବି କିଛି ହେଇଯାଉ ନା କାହିଁକି। ଏଇ କାଲି କ'ଣ ହେଇଛି ନା, ମୋ ବାବାକୁ ମୁଁ ଖୋଇଦେଉଛି। ଆମ ଛାତ ଘର ହେଇନି ତ, ମୋ ବାବାକୁ ମୁଁ ଖୋଇଦେଉଛି ଆମ ରୁମ୍ ଭିତରେ। ମୁଁ ମୋର ଖୋଇ ଦେଉଛି, ମୋ ପଛ ମାନେ ସିଡ଼ି ଘର ପଟ ଦେଇକି, ଆମ ଡାଇନିଂ ଦେଇକି ଭିତରେ ପଶିକିରି ହନୁ ତାର ମୋ ପଛପଟରେ ବସିଛି ଘର ଭିତରେ। ମୁଁ ଦେଖିକିରି ମାନେ ମୋ ଜୀବନରେ ଆଉ ଜୀବନ ନାହିଁ, କ'ଣ କରିବି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଆଉ ପୁରା ଏମିତି କଥା। ହନୁକୁ ସେଥିପାଇଁ ଆମ ଭାରି ଡର। ଯେଉଁଠି ଥିଲେ ଯାହା ସବୁ ଖାଇଗଲେ, ମୁଁ ଟୋଟାଲି ଗୋଡ଼ାଏ ନା, ଯାହା ଖାଇଦେଉଛି ଖାଇଦେଉ। ମୋ ଜୀବନ ମୋର ଭାରି ଲୋଭ, କାରଣ ମୋ ବାବା ପାଇଁ ମୋ ଜୀବନଟା ମୁଁ ବଞ୍ଚେଇକି ରଖିଛି। ଆଉ ମୋର କିଛି ହେଇଗଲେ ମୋ ବାବାକୁ, ସମସ୍ତଙ୍କୁ ସବୁ ମିଳିଯିବେ, କିନ୍ତୁ ମୋ ବାବାକୁ ତା ମାଆ ମିଳିବ ନା। ସେଥିପାଇଁ ମୋ ଜୀବନ ମୁଁ ସବୁବେଳେ ପାଣି ସାରୁ ପତ୍ର ଘୋଡ଼େଇକି ବାନ୍ଧି ବୁନ୍ଧିକି ରଖିଛି, କିଛି ନ ହଉ। କାରଣ ମୋର କିଛି ହେଇଗଲେ ମୋ ବାବା କ'ଣ କରିବ? ଆଉ ସେଥିପାଇଁ ମୋ ହନୁକୁ ନେଇ ମାନେ ଡର। ସେଇପାଇଁ ଆଜି ହନୁ ନାହିଁ ବୋଲି, କେଉଁଠି ଅଛି, ଏଠିକି ଆସିନି, ସେଇପାଇଁ ଆମେ ଟିକେ ନିର୍ଭର ପଳେଇ ଆସିଛୁ ନା କି?
ଆଜ୍ଞା।
ହଉ, ଆଉ ଚାଲ ଏବେ ତଳକୁ ପଳେଇଯିବା, କାରଣ କେଉଁ ମୁହୂର୍ତ୍ତରେ ବି ଚାଲି ଆସିପାରେ, କାରଣ ଭରସା ବି ନାହିଁ, ଆସିବ ସିଧା ଚାପଡ଼ା ଚାପଡ଼ା ଲଗେଇ ଦେଇଯିବ ନା କ'ଣ?
ଛୋଟ ପିଲାଟା ଟେକି ନେଇକି ପଳେଇବ।
ଏମିତି କଥା ପାଟିରେ ଧରିଦେଲୁ। ଚାଲ ଚାଲ ଚାଲ, ପଳେଇଯା ପଳେଇଯା, ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଶୋଉ ଶୋଉ ଉଠି ପଡ଼ିଲା। ଗେଲୁ ଆଜି ଆସିଛି ତା ମାମୁଁ ଘରୁ, ଆଉ ଇଏ ମାନେ ଶୋଉଥିଲା, ଶୋଉ ଶୋଉ ଉଠି ପଡ଼ିଲା। ଆଉ ଏପଟରେ ବର୍ଷା ପାଠ ପଢ଼ିବା ପାଇଁ ଆସିଗଲେଣି। ଅଇ ପାଗଳୁ ପାଗଳୁ, ନିଦ ହଉ ହଉ ଉଠି ପଡ଼ିଲୁ। ଆଉ ନିଦ ମାରିଥିଲା, ପୁଣି ଉଠି ପଡ଼ିଲୁ କେମିତି କ'ଣ? ପାଠ ପଢ଼ିବାକୁ ଆସିଲୁ? ହଉ, କ'ଣ ଯା ଯା, କ'ଣ ଯା କଲୁ? ଆଉ ଯା କ'ଣ? ଆଁ, ଏ କ'ଣ କହୁଛି ତୁ ବୁଝିପାରୁଛୁ? I I, ତମେ କି ରୋଲ କରୁଛ ପାଗଳା? ପାଗଳା ସେପଟେ ସପ ପରା ସରିଲାଣି ବୋଲି ତା ମନ ପୁରା କୁନ୍ଥୁ କୁନ୍ଥୁ ହେଲାଣି, ବସିବ ବୋଲିକି ସପରେ। ସପ ପରା ହେଇଛି। ହଉ ଚାଲ, ସପ ପରା ଆଉ ବସି ପାଠ ପଢ଼ିବ। ହଉ ଚାଲ, ହଉ ଚାଲ ଚାଲ ଚାଲ, ବସି ପାଠ ପଢ଼ିବ ଚାଲ। ଆଉ ଏପଟରେ ଦେଖନ୍ତୁ, କାହ୍ନାକୁ ଖାଇବାକୁ ଦିଆ ସରିଛି। ଆଉ କାହ୍ନା ଦେଖନ୍ତୁ, ଆଜି ପୁରା ସୁନ୍ଦର ଡ୍ରେସ୍ ତାର, ପୁରା ବସିଛି। ତାକୁ ଏପଟରେ ଖାଇବାକୁ ଦିଆଯାଇଛି ମିକ୍ସଚର୍ ସହିତ ବିସ୍କିଟ୍। କାହ୍ନା ପାଇଁ ଦେଖନ୍ତୁ, ହୋଲି ଆଗରେ ଆସିକି ରହିଯାଇଛି, କିନ୍ତୁ ଦେଖିଲା ବେଳକୁ ହୋଲି ଦିନ ପଡ଼ୁଛି କ'ଣ ଗ୍ରହଣ। ଆଉ ଦେଖିବା କ'ଣ କେତେ ଆଡ଼େ ଯାଉଛି। ଏପଟରେ କାହ୍ନା ବସିଛି ଖାଇ ପିଇକି। ଏପଟେ ଦେଖନ୍ତୁ, ପୁଅ ଶୋଇବ ବୋଲି ଟୋଟାଲି ବିଛଣା ସଜାଡ଼ିକି ଶୋଇ ପଡ଼ିଥିଲା ପୁରା। ଏଠି ତକିଆ ରଖିଦେଇଥିଲି। ମଝିଆ ପୁଅ ଏତେ ବଡ଼ ପାଟି କଲେ ସେ ଉଠି ପଡ଼ିଲା। ଏପଟରେ କାହ୍ନା ବସିଛି, ଦେଖନ୍ତୁ, କାହ୍ନା ଖାଉଛି।